ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଇ ସିଧା ଚିତ୍ର ଆପଣମାନେ ଶଙ୍ଖ ଭବନରୁ ଦେଖୁଛନ୍ତି। ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି, କାହିଁକିନା ଛାତ୍ରମାନଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଅଧିକ ସଂଗଠିତ କରିବା ପାଇଁ ଆହ୍ୱାନ ଦେବେ ନବୀନ ପଟ୍ଟନାୟକ ଏବଂ ଗୁରୁମନ୍ତ୍ର ଦେବେ କିଭଳି ଛାତ୍ର ସଂଗଠନ ଆଗକୁ କାର୍ଯ୍ୟ କରିବ ବିରୋଧୀ ଦଳ ହିସାବରେ, ସେ ନେଇ ଆହ୍ୱାନ ଦିଆଯିବ, ସେ ନେଇ ଗୁରୁମନ୍ତ୍ର ଦିଆଯିବ, କିଭଳି କାର୍ଯ୍ୟପନ୍ଥା ରହିବ ଆଗାମୀ ଦିନରେ, ଓଡ଼ିଶାର ହକ୍, ଓଡ଼ିଶାର ଅଧିକାର ଏସବୁ କିଭଳି କାର୍ଯ୍ୟକାରୀ ହେବ, ଶାଣିତ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ ଛାତ୍ର ସଂଗଠନ, ସରକାରଙ୍କ ଦୋଷ, ଦୁର୍ବଳତା, ତ୍ରୁଟି ଏସବୁକୁ କିଭଳି ସମାଲୋଚନା କରିପାରିବେ, ବିରୋଧ କରିପାରିବେ, ୟା ସହିତ ଲୋକଙ୍କ ପାଖରେ କିଭଳି ପହଞ୍ଚାଇ ପାରିବେ, ସେ ନେଇ ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆସି ପହଞ୍ଚି ସାରିଛନ୍ତି। ଇଏ ହେଉଛି ଶଙ୍ଖ ଭବନରୁ ସିଧା ଚିତ୍ର।
ତେବେ ବିଜୁ ଛାତ୍ର ଜନତା ଦଳର ସାଂଗଠନିକ କର୍ମକର୍ତ୍ତା ସମ୍ମିଳନୀ ଆଜି ଶଙ୍ଖ ଭବନରେ। ବିଭିନ୍ନ ଜିଲ୍ଲାରୁ ଛାତ୍ରମାନେ ଆଜି ଯୋଗ ଦେଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, କାହିଁକିନା ନିର୍ବାଚନ ପରେ ଇଏ ପ୍ରଥମ ଛାତ୍ର ଜନତା ଦଳର ସାଂଗଠନିକ କର୍ମକର୍ତ୍ତା ବୈଠକ। ବେଶ ଗୁରୁତ୍ୱ ବହନ ଏଥିପାଇଁ କରୁଛି, କାହିଁକିନା ବିଜେଡି ଯେତେବେଳେ ଶାସକ ଦଳରେ ରହିଥିଲା ସେତେବେଳେ ଛାତ୍ରମାନେ ସବୁବେଳେ ଓଡ଼ିଶା ପାଇଁ କାମ କରିବାକୁ ସେ ଆହ୍ୱାନ ଦେଉଥିଲେ, ରାଜ୍ୟବାସୀଙ୍କ ପାଇଁ କାମ କରିବାକୁ ଆହ୍ୱାନ ଦେଉଥିଲେ। ଏବଂ ଏବେ ଯେତେବେଳେ ବିରୋଧୀ ଦଳରେ ବିଜେଡି ରହିଛି ସେତେବେଳେ ଛାତ୍ରମାନଙ୍କୁ ଆହୁରି କ୍ରିୟାଶୀଳ ହେବା ପାଇଁ ପଡ଼ିବ, ଆହୁରି ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼ିବ। ଏବଂ ଯେଉଁ ମନୋବୃତ୍ତି ନେଇ ଲୋକଙ୍କ ସେବା ବିଜେଡି କରୁଥିଲା ସେଇ ମନୋବୃତ୍ତି ନେଇ ଛାତ୍ରମାନେ ଆଗକୁ ଯିବେ, ସେଇ ମନୋବୃତ୍ତି ନେଇ ଲୋକଙ୍କର ସେବା କରିବେ, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବେ ଏବଂ କିଭଳି ଭାବେ ଅଧିକ ସଂଗଠନ ଆହୁରି ମଜବୁତ ହେବ, କ୍ରିୟାଶୀଳ ହେବ, ସେ ନେଇ ଆଜି ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ଆସି ପହଞ୍ଚି ସାରିଛନ୍ତି ଶଙ୍ଖ ଭବନରେ ଏବଂ ସବୁ ଛାତ୍ରଙ୍କ ଭିତରେ ସେଇ ଉତ୍ସାହ ଦେଖିବାକୁ ମିଳୁଛି, କାହିଁକିନା ସବୁବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଥିଲେ ନବୀନ ପଟ୍ଟନାୟକ, ସେମାନେ ସବୁବେଳେ ଛାତ୍ରମାନଙ୍କୁ କୁହନ୍ତି ଆପଣମାନେ ରାଜ୍ୟର ଭବିଷ୍ୟତ ଏବଂ ସବୁବେଳେ ପାଇଁ କାମ କର, କଠିନ ପରିଶ୍ରମ କର, ଲୋକଙ୍କ ପାଖକୁ ଯାଅ। ଏବଂ ଏବେ ଯେତେବେଳେ ବିରୋଧୀ ଦଳରେ ବିଜେଡି ରହିଛି ସେତେବେଳେ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେ ଗୋଟିଏ କଥା କୁହନ୍ତି କି ଓଡ଼ିଶାବାସୀଙ୍କ ସହିତ ଯୋଡ଼ି ହେଇ ରୁହ, ତୃଣମୂଳ ସ୍ତରରୁ ସବୁବେଳେ କାମ କର। ଏବଂ ଆଜି ଇଏ କର୍ମକର୍ତ୍ତା ସାଂଗଠନିକ କର୍ମକର୍ତ୍ତା ସମ୍ମିଳନୀରେ ମଧ୍ୟ ସେଇ ଗୋଟିଏ କଥା, ସମସ୍ତଙ୍କର ଉତ୍ସାହ କି ନବୀନ ପଟ୍ଟନାୟକ କ'ଣ ଟିପ୍ସ ଦେବେ, କ'ଣ ଗୁରୁମନ୍ତ୍ର ଦେବେ, କାହିଁକିନା ଆଗକୁ ଯିବା ପାଇଁ ହେଲେ ଯେତିକି ଆଶୀର୍ବାଦର ଆବଶ୍ୟକ ରହିଛି ସେତିକି ଶିକ୍ଷାର ବି ଆବଶ୍ୟକତା ରହିଛି। ତେଣୁକରି ଏ ଯେଉଁ ଶିକ୍ଷା, ଏ ଯେଉଁ ଟିପ୍ସ ସବୁ ରହିଛି, କେମିତି ଆଗକୁ ବଢ଼ିବାକୁ ହେବ, ଛାତ୍ର ରାଜନେତାରୁ କିଭଳି, ଛାତ୍ର ନେତାରୁ କେମିତି ରାଜନେତା ହେବେ ଏବଂ କେମିତି ଆଗକୁ ବଢ଼ିବେ, ସେ ସବୁକିଛି ନବୀନ ପଟ୍ଟନାୟକଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା କଥା। ଏବଂ ଆଜି ସେମିତି କିଛି ଗୋଟେ ସମ୍ମିଳନୀ ରହିଛି, ସେଇଠି ଆଜି ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ। ଛାତ୍ରମାନେ ଅପେକ୍ଷା କରିଛନ୍ତି। ଆଜି ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସାଂଗଠନିକ ସମ୍ମିଳନୀ ଶଙ୍ଖ ଭବନରେ ବସିଛି। ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି, ଛାତ୍ର ନେତାମାନେ ଉପସ୍ଥିତ ଅଛନ୍ତି, ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଯୋଗ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଶଙ୍ଖ ଭବନରେ, ଯାହାର ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ପହଞ୍ଚିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେବେ। ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସାଂଗଠନିକ ସମ୍ମିଳନୀରେ ଆଜି ଯୋଗ ଦେବା ପାଇଁ ପହଞ୍ଚିଛନ୍ତି ଏବଂ ସମସ୍ତେ ଆଜି ଅପେକ୍ଷା କରିଥିଲେ କେତେବେଳେ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ତାଙ୍କୁ କିଛି କହିବେ, ଗୁରୁମନ୍ତ୍ର ଦେବେ, କିଭଳି ଭାବେ ସେ ଆଗକୁ ବଢ଼ିବେ। ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କ ସହିତ। ବିଜୁ ଛାତ୍ର ଜନତା ଦଳର ଇଏ ହେଉଛି ପ୍ରଥମ ସାଂଗଠନିକ ସମ୍ମିଳନୀ ନିର୍ବାଚନ ପରେ ପରେ ଏବଂ ବେଶ ଉତ୍ସାହ ରହିଛି ଛାତ୍ରଛାତ୍ରୀଙ୍କ ଭିତରେ। ଆହୁରି ଅଧିକ କ୍ରିୟାଶୀଳ ହେବ ଏହି ସଂଗଠନ, ଆହୁରି ଅଧିକ କାମ କରିବାକୁ ପ୍ରେରଣା ଯୋଗାଇବେ ନବୀନ ପଟ୍ଟନାୟକ, କାହିଁକିନା ସବୁବେଳେ ସେ କୁହନ୍ତି ଗୋଟେ କଥା କି ଲୋକଙ୍କ ସହିତ ଯୋଡ଼ି ହେଇ ରୁହ, ଲୋକଙ୍କ ପାଇଁ କାମ କର। ଏବେ ମଧ୍ୟ ସେଇ ଛାତ୍ରଛାତ୍ରୀମାନଙ୍କୁ ସେଇ ଗୁରୁମନ୍ତ୍ର ଦେବେ ଏବଂ ଅପେକ୍ଷା ସମସ୍ତେ କରିଛନ୍ତି କି ନବୀନ ପଟ୍ଟନାୟକ କ'ଣ ଏ ପିଲାମାନଙ୍କୁ କହିବେ। ଯେହେତୁ ଆଜି ଗୋଟେ ସମ୍ମିଳନୀ ରହିଛି, ବୈଠକଟେ ରହିଛି, ସମସ୍ତେ ଆଜି ଆସିଛନ୍ତି, ସବୁ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଆଜି ଯୋଗ ଦେଇଛନ୍ତି ଶଙ୍ଖ ଭବନରେ। ଇଏ ସାଂଗଠନିକ କର୍ମକର୍ତ୍ତା ପ୍ରଥମ ବୈଠକ ନିର୍ବାଚନ ପରେ ପରେ ସମସ୍ତେ ଉତ୍ସାହିତ ଅଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି, ଇଏ ଉତ୍ସାହ ସମସ୍ତଙ୍କ ଭିତରେ ସେ ଦେଖିବାକୁ ମିଳୁଛି କି ନବୀନ ପଟ୍ଟନାୟକ ଆସି ଶଙ୍ଖ ଭବନରେ ପହଞ୍ଚୁଛନ୍ତି ଏବଂ ଯେଉଁ ସମ୍ମିଳନୀଟି ରହିଛି ସେଠି ଯୋଗ ଦେବେ, ପିଲାମାନଙ୍କୁ ଟିପ୍ସ ମଧ୍ୟ ଦେବେ। ବରିଷ୍ଠ ନେତାମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଆଗକୁ ରଣନୀତି କ'ଣ ରହିବ, କିଭଳି ଭାବେ ସ୍ୱର ଆହୁରି ଶାଣିତ କରିବ ବିଜେଡି, ସେ ନେଇ ମଧ୍ୟ ପ୍ରସ୍ତୁତ ହେବେ ଇଏ ପିଲାମାନେ। ଛାତ୍ର ସଂଗଠନ ଆହୁରି ଆଗକୁ ମଜବୁତ ହେବ, କିଭଳି ଭାବେ କାମ କରିବେ, ସମସ୍ତଙ୍କୁ ଗୁରୁମନ୍ତ୍ର ଦେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ।
ଯଯାତି ମହାନ୍ତି ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଯଯାତି, ଯେଉଁ ଅପେକ୍ଷାର ସମସ୍ତେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ କି କେତେବେଳେ ନବୀନ ପଟ୍ଟନାୟକ ଆସିବେ, ବିଜେଡି ସୁପ୍ରିମୋ ଆସି ପହଞ୍ଚି ସାରିଛନ୍ତି। କ'ଣ ସୂଚନା ବର୍ତ୍ତମାନ ଶଙ୍ଖ ଭବନରୁ?
ବର୍ତ୍ତମାନ ଦେଖନ୍ତୁ, ଶଙ୍ଖ ଭବନର ଦ୍ୱିତୀୟ ମହଲାରେ ଯେଉଁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ ହେଉଛି, ସେଠି ଏବେ ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଦିଗ୍ଦର୍ଶନ ଦେବେ। ବିଜୁ ଛାତ୍ର ଜନତା ଦଳ ଆଗକୁ କ'ଣ ରୋଡମ୍ୟାପ୍ ପ୍ରସ୍ତୁତ କରିବ, ବିରୋଧୀ ଦଳ ଭୂମିକାରେ କେମିତି ଅବତୀର୍ଣ୍ଣ ହେବ, ଦାୟିତ୍ୱ ସମ୍ପନ୍ନ ଭାବେ କେମିତି ଲୋକଙ୍କ ସେବା କରିବ, ସେ ବାବଦରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଦିଗ୍ଦର୍ଶନ ଦେବେ। ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରକୁ ଗଲେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀରେ ନିଜର ଅଭିଭାଷଣ ରଖିବେ। ବିଜୁ ଛାତ୍ର ଜନତା ଦଳକୁ ଅଧିକ ସକ୍ରିୟ, ଅଧିକ ସଜାଗ, ଅଧିକ ସଂଗଠନ କେମିତି ବଢ଼ିବ ତା ଉପରେ ମଧ୍ୟ ଫୋକସ୍ କରିବେ। ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ କଥା ହେଉଥିଲେ ବିଜୁ ଛାତ୍ର ନେତାଙ୍କ ସହିତ, ଆଉ କିଛି ସମୟ ପରେ ସେ ତାଙ୍କ ଅଭିଭାଷଣ ରଖିବେ। ଆମେ ମଧ୍ୟ ନଜର ରଖିଛୁ ଶୁଭଲକ୍ଷ୍ମୀ।
ନିଶ୍ଚିତ ଭାବରେ ଅଭିଭାଷଣ ରଖିବେ ଏବଂ ଛାତ୍ର ସଂଗଠନକୁ ଆହୁରି ମଜବୁତ କରିବେ, ଆହୁରି ବୁଷ୍ଟ କରିବେ, କାହିଁକିନା ଛାତ୍ର ସଂଗଠନ ହିଁ ଆଗାମୀ ଦିନର ଭବିଷ୍ୟତ। ସେଥିପାଇଁ ମୁଖ୍ୟ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଟିପ୍ସ ଦେବେ, ଆହ୍ୱାନ ଦେବେ କିଭଳି ଭାବରେ ବିରୋଧୀ ଦଳ ହିସାବରେ ଯେଉଁଭଳି ଭାବରେ ଭୂମିକା ରହିଥାଏ, ଯେଉଁଭଳି କାର୍ଯ୍ୟ ରହିଥାଏ, ସେଇ କାର୍ଯ୍ୟ କିଭଳି କରାଯିବ ଏବଂ ସରକାରଙ୍କ ଦୋଷ, ଦୁର୍ବଳତା, ତ୍ରୁଟି କିଭଳି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଉପସ୍ଥାପିତ କରାଯିବ, ଓଡ଼ିଶାର ହକ୍ ଏବଂ ଅଧିକାର ଏହାକୁ କିଭଳି ଶାଣିତ ଢଙ୍ଗରେ ଉପସ୍ଥାପିତ କରାଯିବ, ଲୋକଙ୍କ ପାଖରେ କିଭଳି ପହଞ୍ଚା ଯାଇପାରିବ, ସେ ସମ୍ପର୍କରେ ଗୁରୁମନ୍ତ୍ର ଦେବେ। ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ଆଲୋଚନା ପାଇଁ।